ନମସ୍କାର। ଆମେ ଜଣେ କଳାକାର ଅଛନ୍ତି ତୁମେ ନଥିଲେ, ତାଙ୍କ ସହିତ ଦେଖା ହେଲା, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବା, ଆଲୋଚନା କରିବା। ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କ ନାମଟା ଏବଂ ପରିଚୟ?
ମୋ ନାମ ଲମ୍ବୋଦର ସିଂ ଆଉ ମୁଁ ତୁମେ ନଥିଲେ ଚଳଚ୍ଚିତ୍ର ଜଣେ ଅଭିନେତା। ଆଉ ମୁଁ ଏ ଚଳଚ୍ଚିତ୍ର ସମ୍ପର୍କରେ ଏତିକି କହିବି ଯେ ତୁମେ ନଥିଲେ ଚଳଚ୍ଚିତ୍ର ଓଡ଼ିଶାକୁ ଏକ ନୂଆ ଭେଟି ଦେଇଛି, କାରଣ ପ୍ରଯୋଜକ ନୂଆ ଏବଂ ସମ୍ପାଦକ ନୂଆ ଏବଂ ଗୀତିକାର ନୂଆ ଏବଂ ଯେଉଁ ଗାୟକ ସିଏ ମଧ୍ୟ ନୂଆ। ମୁଁ ଧନ୍ୟବାଦ ଦେବି ଆମର ଏଇ ଚଳଚ୍ଚିତ୍ରର ଯେଉଁ ପ୍ରଯୋଜକ ସୁରେନ୍ଦ୍ର ବେହେରା ମହୋଦୟଙ୍କୁ, କାରଣ ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ଚଳଚ୍ଚିତ୍ର ନିର୍ମାଣ କରିବାର ଦୁଃସାହସିକ ପଦକ୍ଷେପ ନେଲେ। ସେତେବେଳେ ଚଳଚ୍ଚିତ୍ର ଓଡ଼ିଆ ସିନେମା ଜମା ଚାଲୁନଥିଲା ଏବଂ ସେହି ପରିପ୍ରେକ୍ଷୀରେ ସେ ଦୁଃସାହସିକ ପଦକ୍ଷେପ ନେଇ ତୁମେ ନଥିଲେ ଭଳିଆ ଯେଉଁ ଚଳଚ୍ଚିତ୍ର ନିର୍ମାଣ କଲେ, ତାଙ୍କୁ ଏଇ ଭରସା ଦିଆଯାଇଥିଲା ଯେ କି କାହାଣୀର ଭରସା ଏବଂ ନିର୍ଦ୍ଦେଶନାର ଭରସା ଏବଂ ଚଳଚ୍ଚିତ୍ରର ସ୍ୱଳ୍ପ ବଜେଟକୁ ନେଇକି ଯେଉଁ କଳାକାରମାନଙ୍କୁ ଯେଉଁ ଭରସା ଏବଂ ଟେକ୍ନିସିଆନ୍ ସମସ୍ତ ଭରସା ଦେବା ପରେ ଏବଂ ବିତରକ ଏବଂ ବ୍ୟବସାୟିକ ସମସ୍ତ ପ୍ରକାରର ଭରସା ଦେବା ପରେ ଏ ଚଳଚ୍ଚିତ୍ର ସେ ନିର୍ମାଣ କରିଛନ୍ତି। ମୁଁ ତାଙ୍କୁ ଆଉ ଥରେ ମଧ୍ୟ ଧନ୍ୟବାଦ ଜଣାଇବି ଯେ ଓଡ଼ିଶାର ଯେଉଁ ସମୟରେ ଚଳଚ୍ଚିତ୍ର ଜଗତ ଓଡ଼ିଆ ସିନେମା ଟଳମଳ ହେଉଥିଲା, ସେ ସମୟରେ ପୁନର୍ବାର ସେ ମାନେ ଦୁଃସାହସିକ ପଦକ୍ଷେପ ନେଇ ଏଇ ଚଳଚ୍ଚିତ୍ର ନିର୍ମାଣ କରିଛନ୍ତି ଏବଂ ମୁଁ ସେଥିରେ ଗୋଟେ ପ୍ରମୁଖ ଭୂମିକାରେ ଅଭିନୟ ମଧ୍ୟ ମୋତେ ଆମର କାହାଣୀକାର ଏବଂ ନିର୍ଦ୍ଦେଶକ ଚିନ୍ମୟ ଦାସ ପଟ୍ଟନାୟକ ମୋତେ ସୁଯୋଗ ଦେଇଛନ୍ତି ଏବଂ ଯାହା ମୁଁ କରିଛି ତାହା ଆପଣମାନେ ଚଳଚ୍ଚିତ୍ର ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ମୁଁ ଧନ୍ୟବାଦ ଜଣାଇବି ଆମର ସମସ୍ତ ଟିମ୍କୁ। ଆଉ ଆପଣମାନେ ହଲ୍କୁ ଆସନ୍ତୁ ଏବଂ ହଲ୍ରେ ସିନେମା ଦେଖନ୍ତୁ ଏବଂ ପୂର୍ବର ଯେଉଁ ଧାରା ଥିଲା ସେ ଧାରାକୁ ଚଳଚ୍ଚିତ୍ର ଓଡ଼ିଆ ଚଳଚ୍ଚିତ୍ର ଜଗତର ଧାରାକୁ ସେଭଳିଆ ଆମେ ଆଗେଇ ନେବୁ। ତେଣୁକରି ସମସ୍ତ ଦର୍ଶକମାନଙ୍କୁ ମୁଁ ନିବେଦନ କରୁଛି, ଆପଣମାନେ ହଲ୍କୁ ଆସି ଚଳଚ୍ଚିତ୍ର ଦେଖନ୍ତୁ। ଧନ୍ୟବାଦ।
ଗୋଟେ କଥା, ଆପଣଙ୍କର ଏଇଠି ଯେଉଁ ଷ୍ଟାଫ୍ ଅଛନ୍ତି, ମାନେ ଡାଇରେକ୍ଟରଠୁ ଆରମ୍ଭ କରିକି ସ୍ପଟ୍ ବୟ ପର୍ଯ୍ୟନ୍ତ,
ଆଜ୍ଞା,
କେମିତି ଥିଲା ବୋଲି ଆପଣ?
ଆପଣ ଦେଖନ୍ତୁ, ଏ ଚଳଚ୍ଚିତ୍ର ନିର୍ମାଣରେ ବହୁଳ ପରିଶ୍ରମ ହେଇଥିଲା ଏବଂ ନିର୍ଦ୍ଦେଶକ, କାହାଣୀକାର ଏବଂ ସଙ୍ଗୀତ ନିର୍ଦ୍ଦେଶନା କ୍ଷେତ୍ରରେ ଏବଂ ସମସ୍ତ ଟେକ୍ନିସିଆନ୍ ଏବଂ ସ୍ପଟ୍ ବୟ ପର୍ଯ୍ୟନ୍ତ ସମସ୍ତେ ବହୁଳ ମାତ୍ରାରେ ପରିଶ୍ରମ କରିଛନ୍ତି।
100% ଏଫର୍ଟ ଦେଇଛନ୍ତି ଆପଣ?
ନିଶ୍ଚିତ ଭାବରେ, ଏବଂ ଯାହାର ଫଳସ୍ୱରୂପ ଆପଣମାନେ ଦେଖୁଛନ୍ତି ବାରିପଦା ରକ୍ସି ସିନେମା ହଲ୍ରେ ଚାଲିଛି ଏବଂ ସାରା ଓଡ଼ିଶାରେ ମଧ୍ୟ ଆଗକୁ ଚାଲିବ ଏବଂ ତାହାର ରିପୋର୍ଟ ଆପଣମାନେ ଜାଣିପାରୁଥିବେ। ଆଜି ତୃତୀୟ ସପ୍ତାହରେ ସଗୌରବେ ଚଳଚ୍ଚିତ୍ରଟି ଆଗେଇ ଚାଲିଛି। ଧନ୍ୟବାଦ।
ଆପଣଙ୍କ ନାମଟା ଆଉଥରେ କହିଲେ?
ମୋ ନାମ ହେଉଛି ଲମ୍ବୋଦର ସିଂ।
ଆଉ ଜେନେରାଲି ଆପଣ କ'ଣ କରନ୍ତି?
ଜେନେରାଲ ମୁଁ ଆକ୍ଚୁଆଲି ଜଣେ ସମାଜସେବକ ଆଉ ମୋ ଘର ହେଉଛି ପୋଡ଼ାସ୍ତିଆ, ବାରିପଦା। ଆଉ ମୁଁ ଜଣେ ସରପଞ୍ଚ ମଧ୍ୟ ଅଛି। ଆଉ ମୁଁ ପିଲାବେଳୁ ଅଭିନୟ କରୁଛି ମଞ୍ଚରେ ଏବଂ ଦୂର ମାନେ ସିରିଏଲରେ ଏବଂ ଆଲବମ୍ରେ ମଧ୍ୟ ପୂର୍ବରୁ କରୁଥିଲି। ଏବେ ଚଳଚ୍ଚିତ୍ରରେ କ୍ରମାନ୍ୱୟ ଭାବରେ ଅଭିନୟ କରିଚାଲିଛି। ଆଗକୁ ମଧ୍ୟ ମୋର କେତେ ଗୁଡ଼ାଏ ଚଳଚ୍ଚିତ୍ର ରିଲିଜ୍ ଅପେକ୍ଷାରେ ଅଛି। ଧନ୍ୟବାଦ।